ତେବେ ଷ୍ଟାଡିୟମ ନିକଟରେ କେତେ ଉତ୍ସାହ, କେତେ ଉତ୍କଣ୍ଠାର ସହିତ ବର୍ତ୍ତମାନ ପ୍ରଶଂସକମାନେ ଆସି ପହଞ୍ଚୁଛନ୍ତି ଏବଂ ପ୍ରବେଶ କରିଲେଣି କି ନାହିଁ, ଏ ବାବଦରେ ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଫିଭର କେତେ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରଶଂସକଙ୍କ ଭିତରେ? ଆଉ କିଛି ସମୟ ପରେ ଏଣ୍ଟ୍ରି ଆରମ୍ଭ ହେବ, ବର୍ତ୍ତମାନ ଚିତ୍ର କଣ ସେଠି?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ବଲ୍ ପଡ଼ିବ ଏବଂ ବାରବାଟୀରେ ଛକା ଚୌକାର ବର୍ଷା ହେବ। ସମସ୍ତ କ୍ରିକେଟ ଫ୍ୟାନ୍ ମାନେ ଆସିକି ନିଜ ନିଜ ରୋରେ ଛିଡ଼ା ହେଇସାରିଲେଣି। ମୋର ସହକର୍ମୀ ଅଶୋକ ସାହୁ ଆପଣଙ୍କ ବାରବାଟୀ ଷ୍ଟାଡିୟମ ସାମ୍ନାରୁ ସମସ୍ତ ଗେଟ୍ ସାମ୍ନାରୁ ଚିତ୍ର ଦେଖାଉଛନ୍ତି। ଯେହେତୁ ଓସିଏ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 3ଟା ବେଳେ ଗେଟ୍ ଖୋଲିବ ଏବଂ 4 ଘଣ୍ଟା ପୂର୍ବରୁ, ମ୍ୟାଚ୍ର 4 ଘଣ୍ଟା ପୂର୍ବରୁ ଗେଟ୍ ଖୋଲିବ, ସମସ୍ତେ ସେଥିପାଇଁ ଉପସ୍ଥିତ ହେଇସାରିଛନ୍ତି। ଦେଖିପାରୁଥିବେ, ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଦର୍ଶକମାନେ। ଆମେ ସକାଳୁ ଦେଖୁଥିଲୁ, ଆଜିର ମ୍ୟାଚ୍ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ ଆସିକି ବାରବାଟୀ ଷ୍ଟାଡିୟମରେ ପଇଁତରା ମାରୁଥିଲେ। ଏବେ ଯେତେବେଳେ 2:30 ସମୟ ହେଲା, ସେତେବେଳେ ଆସିକି ଯୋଉ ରୋରେ ନିଜ ନିଜ ଗେଟ୍ରେ, ଯୋଉ ଗ୍ୟାଲେରୀକୁ ଯିବେ ବସିବେ, ସେମାନଙ୍କର ନିର୍ଦ୍ଧାରିତ ଗେଟ୍ରେ ଆସିକି ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ, ଯୋଉ କ୍ରିକେଟ ଫିଭର ଯୋଉମାନଙ୍କର ରହିଛି, କିଏ ରଙ୍ଗ ବେରଙ୍ଗ ଇଣ୍ଡିଆ ଜର୍ସି ଫ୍ଲାଗ ଧରିଛନ୍ତି, ମୁଣ୍ଡରେ ରଙ୍ଗ ବେରଙ୍ଗର ଚୂଳ ପିନ୍ଧିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା କଣ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିର ଟିମ୍ ଇଣ୍ଡିଆ କିଭଳି ଭାବେ ଦେଖନ୍ତୁ, ଜଣେ ଫ୍ୟାନ୍, ତାଙ୍କ ଫ୍ୟାନ୍ ଯୋଉଭଳି ଭାବରେ ଚୂଳ ଲଗେଇଛନ୍ତି, ମୁଣ୍ଡରେ ଲଗେଇଛନ୍ତି, ତାଙ୍କ ମନରେ କେତେ ଏକ୍ସାଇଟ୍ ଅଛି ଆଜିର ମ୍ୟାଚକୁ ନେଇକି, କେତେ
ବହୁତ ବହୁତ ଏକ୍ସାଇଟେଡ ଥିଲି, କାରଣ ଇଣ୍ଡିଆ ୱେଷ୍ଟଇଣ୍ଡିଜର ଲାଷ୍ଟ ମ୍ୟାଚ୍ ଥିଲା। ବହୁତ ଦିନ ହେଇଗଲାଣି ଇଣ୍ଡିଆର ମ୍ୟାଚ୍ ଆଉ ବାରବାଟୀରେ ହେଇନି। ଏବେ କେତେ ଦିନ ପରେ 2 ବର୍ଷ ଉପରେ ହବ ହେଇଛି, ସେଥିପାଇଁ ବହୁତ ଏକ୍ସାଇଟେଡ ଅଛି।
ଆଜିର ମ୍ୟାଚକୁ ନେଇକି କଣ ପ୍ରେଡିକ୍ସନ ରହିଛି? ଆଜି କିଏ ଜିତିବ?
ଆମେ ବହୁତ ଉତ୍ସାହିତ ଅଛୁ ଆଜିର ମ୍ୟାଚ୍ ପାଇଁ। ଆମେ ଚାହୁଁଛୁ ଆଜି ଇଣ୍ଡିଆ 200 ସ୍କୋର କରୁ, ବୋଲିଂ ବି ସେଇ ହିସାବରେ କରୁ। ଉମରାନ ମଲ୍ଲିକକୁ ଚାନ୍ସ ଦିଆଯାଉ, ତାଙ୍କେ ଗୋଟେ ସ୍ପିଡ ବୋଲର, ତାଙ୍କୁ ଚାନ୍ସ ଦିଆଯାଉ ଆଉ ଇଣ୍ଡିଆ ବହୁତ ରନ୍ ଗ୍ୟାପରେ ଜିତୁ, ଯାହାଫଳରେ ରନ୍ ରେଟ୍ରେ ପରିବର୍ତ୍ତନ ହବ ଇଣ୍ଡିଆ।
ଜିତିବ, ଇଣ୍ଡିଆ ଜିତିବ।
କିଏ କିଏ ଭଲ ଭଲ ବୋଲିଂ କରିବ, କିଏ ବ୍ୟାଟିଂ କରିବ, କେତେ ସ୍କୋର ହବ?
ଇଣ୍ଡିଆ ନିଶ୍ଚୟ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବ୍ୟାଟିଂ ବୋଲିଂ କରିବ ଆଉ ସ୍କୋର 200 ପ୍ଲସ୍ ରହିବ।
ଇଣ୍ଡିଆ ଆଜି ନିଶ୍ଚୟ ଜିତିବ। ଏଠୁ ବାରବାଟୀରୁ ବିଜୟ ଆରମ୍ଭ କରିବ ଏବଂ 200 ପ୍ଲସ୍ ସ୍କୋର କରିବ। ଇଶାନ କିଶାନ ଓପନିଂ ଭଲ କରିବେ।
211 ରନ୍ କରିକି ଟିମ୍ ଇଣ୍ଡିଆ ହାରିଥିଲା। ଆଜି ଭଲ ବୋଲିଂ ବି ହେବା ଦରକାର।
ନିଶ୍ଚୟ ଭଲ ବୋଲିଂ ହବ। ଉମରାନ ମଲ୍ଲିକକୁ ଚାନ୍ସ ଦିଆଯାଉ, ନିଶ୍ଚୟ ଭଲ ବୋଲିଂ ହବ।
India, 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 India! ସେ କହିଲେ ସିନା।
କଣ କହିବେ, ଆଜିର ମ୍ୟାଚକୁ ନେଇକି ଆପଣ କଣ ଆଶା ରଖୁଛନ୍ତି ଆଜି?
ମ୍ୟାଚ୍ ପାଇଁ ଆମେ ବହୁତ ଏକ୍ସାଇଟେଡ। ମୁଁ ଗୋଟେ କଥା କହିବି, जो हो गया उसे सोचा नहीं करते, जो मिल गया उसे रोया नहीं करते और सफलता उनको होता है जो वक्त और हालत पर रोया नहीं करते। इंडिया, इंडिया जीतेगा, इंडिया।
ଆଜି ଇଣ୍ଡିଆ 200 କ୍ରସ୍ ରନ୍ କରିବ ଆଉ ଆମର ଆଶା ଅଛି ଇଣ୍ଡିଆ ଆଜି ଜିତିବ। ଇଶାନ କିଶାନ ଆଉ ଋତୁରାଜ ଗାୟକୱାଡ ଏମାନେ ସବୁ ଆଜି ଭଲ ପ୍ରଦର୍ଶନ ଦେଖିବେ। India, India!
India ଆଜି ଜିତିବ, ସେଥିରେ ଡାଉଟ୍ ହିଁ ନାହିଁ। ଜିତିବ 100ରୁ 100%।
ଆଶା କରୁଛୁ ତ ଇଣ୍ଡିଆ ଜିତିବ ବୋଲି ଏବଂ ସିନିୟର ପ୍ଲେୟର ମାନେ ଯେହେତୁ ନାହାନ୍ତି ତ ଦେଖାଯାଉ କଣ।
ଓକେ, ନିରଞ୍ଜନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏ ଉତ୍ସାହ, ଏ ଏକ୍ସାଇଟମେଣ୍ଟ ବର୍ତ୍ତମାନ ଷ୍ଟାଡିୟମ ବାହାରେ ଦେଖିବାକୁ ମିଳୁଛି। ସମସ୍ତେ ଧୀରେ ଧୀରେ ପ୍ରବେଶ କରିବେ, ଷ୍ଟାଡିୟମ ଗେଟ୍ ଖୋଲିଲା ପରେ ପ୍ରବେଶ କରିବେ ଏବଂ ଅପେକ୍ଷା ସେଇ ମ୍ୟାଚକୁ। ଏ ଦମଦାର ମ୍ୟାଚ୍ ହେବାକୁ ଯାଉଛି ଆଜି ବାରବାଟୀରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ନିରଞ୍ଜନ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।